ଆନ୍ଦୋଳନ ହଉଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ ବି ଆସିଛି, ଗୋଟେ 16 ବର୍ଷ ଯୋଉ ଆମର ଷଷ୍ଠ ଶ୍ରେଣୀର ଛୁଆ ପ୍ରେଗନେଣ୍ଟ ହେଇଛି, ସେ ବି ମୁଖ୍ୟମନ୍ତ୍ରୀଙ୍କ ଏରିଆରୁ, ମୋହନ ମାଝୀଙ୍କ ଏରିଆରୁ। ଆଉ ବରୀର ଦଶମ ଶ୍ରେଣୀ ଛୁଆଟେ ପ୍ରେଗନେଣ୍ଟ ହେଇଛି। ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କ ଝିଅ ଏଇ ଜାଗାରେ ଥାନ୍ତା, ଲୋକ କହୁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୋଉ ଦିନ ନାରୀ ସୁରକ୍ଷା ମନ୍ତ୍ରୀ ହବ? କୋଉ ଦିନ ଓଡିଶାର ନାରୀ ସୁରକ୍ଷା ମନ୍ତ୍ରୀ ଆପଣ ମୋହନ ମାଝୀ ହେବେ ଯାଇକି ସେଇଦିନ ଓଡିଶା ସୁରକ୍ଷିତ ହବ, ନହେଲେ ଆପଣଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଆପଣଙ୍କ ଏରିଆରୁ ବି ଆଜି ଗୋଟେ ଛୁଆ ଗର୍ଭବତୀ ହେଇଛି, କାହିଁକି? କାହିଁକି? କଣ ପାଇଁ? ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତେ ଆପଣ ଆଉ ନାରୀ ସୁରକ୍ଷା ମନ୍ତ୍ରୀ ହବା ପାଇଁ ଚେଷ୍ଟା କରନ୍ତୁ।
ହଷ୍ଟେଲରେ ଯୋଉ ଛୋଟ ଛୋଟ ଛୁଆମାନେ ଯୋଉ ଗର୍ଭବତୀ ହଉଛନ୍ତି, ଇଏ ତାର ପ୍ରତିବାଦ ଆପଣ କରୁଛନ୍ତି ନା?
ହଁ, ତାର ପ୍ରତିବାଦ ଯେ ଆମର ବରୀର ଗୋଟେ ଝିଅ ଦଶମ ଶ୍ରେଣୀ, ତାଙ୍କୁ ଚମ୍ପୁଆରର ଗୋଟେ ଝିଅ ଷଷ୍ଠ ପଢୁଛି। ଏଇଭଳିଆ ଛୁଆ ଯଦି ପ୍ରେଗନେଣ୍ଟ ହେବେ, ତାହେଲେ ଇଏ ତାଙ୍କ କଣ ଲାଭ ମୁଖ୍ୟମନ୍ତ୍ରୀ ହେଇକି? ଲୋକ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ନାରୀ ସୁରକ୍ଷା କାହିଁକି ନାହାନ୍ତି ଆଜି ଡେଟ୍ରେ? କଣ ପାଇଁ ନାହାନ୍ତି ନାରୀ ସୁରକ୍ଷା? ତେଣୁକରି ତୁରନ୍ତ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ହଁ, ଜୋର ଜବରଦସ୍ତି, ହାତ ଖଣ୍ଡିଆ କରି ନଖକୁ ମୋଡି, ହାତ ମୋଡି ଠେଲି ଦେଇଛନ୍ତି। ଏମାନେ ଏଇଟା ଆମକୁ ସୁରକ୍ଷା ଦେଉନାହାନ୍ତି, ସେମାନେ ନାରୀକୁ କେତେବେଳେ ସୁରକ୍ଷା ଦେବେ?
ଦାବି ଅଛି, ଝିଅମାନଙ୍କୁ ନିର୍ଯାତନା ହେଉଛି, ଝିଅମାନେ ଛୋଟ ଛୋଟ ଝିଅ ରେପ୍ ହେଉଛନ୍ତି, ପିଲା ଜନ୍ମ କରୁଛନ୍ତି। ଇଏ କ'ଣ ମୁଖ୍ୟମନ୍ତ୍ରୀ ହେଇକି କ'ଣ ସୁରକ୍ଷିତ ଦଉଛନ୍ତି?
ଆଜ୍ଞା, ବିଜେଡି ସରକାର ଏଭଳି
ନା, ଏତେ ନଥିଲା, ଇଏ ବେଶୀ ହେଇଯାଇଛି।
ବିଜେଡି ସରକାର ବେଶୀ ହେଇଯାଇଛି।
ବେଶୀ ଉତ୍ପାତ।
ତ ଆପଣ କୋଉ ସରକାର ଭଲ ଲାଗୁଛି, ବିଜେଡି ନା ବିଜେପି?
ଆମକୁ ବିଜେଡି ଭଲ ଥିଲା।
ବିଜେଡି ଭଲ ଥିଲା?
ହଁ।
ହାତରେ କଂଗ୍ରେସ ପତାକା ଧରିଛନ୍ତି।
ଆହୁରି ଭଲ, ଆହୁରି ଭଲ ହବ ବୋଲି ଆମେ ଚାହୁଁଛୁ।
ଆଶା ଅଛି କି?
ହଁ, ହବ। ହଁ, ମୋର ଆଶା ଅଛି ମୁଖ୍ୟମନ୍ତ୍ରୀ ହବ।
କିଏ?
ଇଏ ଭକ୍ତ ଦାସ।
ଦେଖନ୍ତୁ ଆଜ୍ଞା, ଏଠି ମୋହନ ମାଝୀ ସରକାରଙ୍କ ସମୟରେ ମହିଳାମାନେ ଅସୁରକ୍ଷିତ। ଦଶମ ଶ୍ରେଣୀ ଝିଅ ପିଲା ପ୍ରସବ କରୁଛି। ଆମେ ଝିଅମାନେ ସୁରକ୍ଷା କି? ଆମେ ଝିଅମାନେ ସୁରକ୍ଷା ରହିବାରେ ଆମେ ନିଆଁ ଜାଳିଦେବୁ ଆଜ୍ଞା। ଆମକୁ ନ୍ୟାଯ୍ୟ ଦାବି ଦରକାର। ଅଲବତ ମୋହନ ସରକାର ଦାବି ଦବ। ଆମକୁ ନ୍ୟାଯ୍ୟ ଦାବି ଦରକାର, ଆମେ ଆଉ କିଛି ଦରକାର ନାହିଁ।
ସରକାରର ମେସିନ୍ ହେଉଛନ୍ତି ପୋଲିସ। ସରକାର ଯେଉଁ ରାସ୍ତାରେ ଚଲେଇବ, ପୋଲିସ ସେଇ ରାସ୍ତାରେ ଚାଲିବ। ତେଣୁ ଏ ସରକାର, ଆମେ ଚାହୁଁଛୁ ଯେ ମହିଳାମାନଙ୍କୁ ଖାସ କରି ନ୍ୟାୟ ଦିଅନ୍ତୁ। ଏ ସରକାର ପରା ଆଦିବାସୀ ସରକାର। ଆଦିବାସୀ ସରକାର କହୁଥିଲେ ମହିଳାମାନଙ୍କୁ, ମୁଁ ଆଦିବାସୀ ମହିଳାମାନଙ୍କୁ ସୁରକ୍ଷିତ ଦେବି। କାହିଁ ଖାସ କରି ମହିଳାମାନେ ଯେଉଁ ଅତ୍ୟାଚାର ହେଇଛନ୍ତି, ଗର୍ଭବତୀ ହେଇଛନ୍ତି, ସେ ଆଦିବାସୀ ମହିଳାମାନେ, ଏ ସରକାରକୁ ଲଜ୍ଜା ଲାଗିବା କଥା। ଏଇଟା ଲଜ୍ଜାଜନକ କଥା। ତେଣୁ ଏ ସରକାର ବୁଝିବା ଦରକାର। ସମସ୍ତେ ଆଜି ଏକଜୁଟ ହେଇଛୁ, କଂଗ୍ରେସ ପରିବାର, ମହିଳା, ଯୁବ, ଛାତ୍ର କଂଗ୍ରେସ ପରିବାର ସମସ୍ତେ ଏକଜୁଟ ହେଇଛୁ ଏ ସରକାର କି ଆମେ ନ୍ୟାୟ ଚାହୁଁଛୁ, ସେ ପରିବାରକୁ ନ୍ୟାୟ ଚାହୁଁଛୁ, ସେ ଛାତ୍ରୀକି ନ୍ୟାୟ ଚାହୁଁଛୁ। ତେଣୁ ଏଠି ସରକାର ବୁଝିବା ଦରକାର।
ମହିଳାମାନେ ଏଇ ଧୁ ଧୁ ଖରାରେ ମହିଳାଙ୍କ ନ୍ୟାୟ ପାଇଁ ରାସ୍ତାରେ ଛିଡ଼ା ହେଇଛନ୍ତି। ଆମକୁ ମୁହଁ ବନ୍ଦ କରିବା ପାଇଁ ଏଠି ପୋଲିସ ଲଗେଇକି ଗୁଣ୍ଡା ଭଳିଆ ବ୍ୟବହାର କରାଯାଉଛି। ନାରୀ ନିର୍ଯାତନାରେ ସରକାର ଏକ ନମ୍ବର ହବା ପାଇଁ ପ୍ରତିଯୋଗିତା ଚଲେଇଛନ୍ତି। ଆମ ରାଜ୍ୟରେ କୁମାରୀ ମାତୃତ୍ୱ ଯୋଜନା ବର୍ତ୍ତମାନ ଚାଲୁ ହବ। ମୋହନ ସରକାର ହାୟ ହାୟ। ସରକାର ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେବେ, ଆମେ ଏମିତି ସରକାରକୁ ଘେରିବୁ, ପ୍ରତ୍ୟେକ ଦିନ ଘେରିବୁ।